ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା। ଏହି ଯୋଜନା ମାଧ୍ୟମରେ ମିଳିବାକୁ ଯାଉଛି ମହିଳାମାନଙ୍କୁ ହଜାର ହଜାର ଟଙ୍କା। ଏହା ଆପଣ ଜାଣିଲେ ମଧ୍ୟ ଖୁସି ହୋଇପାରନ୍ତି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ରହିଛି ଏହି ଅପଡ଼େଟ୍ଟି। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସମସ୍ତ ମହିଳାଙ୍କ ପାଇଁ ଆସିଛି ଏକ ଖୁସି ଖବର। ମୋଦି ସରକାର ଏହି ଯୋଜନାରେ ମହିଳାମାନଙ୍କୁ ଦେବାକୁ ଯାଉଛନ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ନେଇ ଆସିଛି ଆଉ ଏକ ବଡ଼ ଅପଡ଼େଟ୍, ଯାହାକି ଏଥର ମିଳିବାକୁ ଯାଉଛି ମହିଳାମାନଙ୍କୁ 5000 ଟଙ୍କା। ମୋଦି ସରକାର ମହିଳାଙ୍କର ଉନ୍ନତି ତଥା ବିକାଶ ପାଇଁ ଏହି ଉଦ୍ୟମଟି ଆଗକୁ ବଢ଼ାଇଛନ୍ତି। ତେବେ ଆଗରୁ ଏହି ଯୋଜନା ମାଧ୍ୟମରେ 3000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ମାତୃବନ୍ଦନା ଯୋଜନା ମାଧ୍ୟମରେ ଦୁଇଟି କିସ୍ତିରେ 5000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯଦି ଆପଣଙ୍କର ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛି, ତେବେ ଅତିରିକ୍ତ ଆପଣମାନଙ୍କୁ ଆଉ 1000 ଟଙ୍କା ମିଳିବ ବୋଲି ଅପଡ଼େଟ୍ ଦେଖିବାକୁ ମିଳିଛି। ତେବେ ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରସବ ଏବଂ ଖାଦ୍ୟ ପାଇଁ ଏହି ଅର୍ଥକୁ ଖର୍ଚ୍ଚ କରିବେ ବୋଲି ସରକାର ଉପଦେଶ ଦେଇଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ମହିଳାମାନଙ୍କୁ ଆରାମ ଯୋଗାଇବା ପାଇଁ ଉଦ୍ୟମ କରାଯାଉଛି। ସେଥିପାଇଁ ପ୍ରଥମ କିସ୍ତିରେ ତାଙ୍କୁ 3000 ଟଙ୍କା, ତାପର କିସ୍ତିରେ 2000 ଟଙ୍କା ମିଳିବ ବୋଲି ତଥା ଖାତାକୁ ଟ୍ରାନ୍ସଫର୍ କରାଯିବ ବୋଲି ସରକାର କହିଛନ୍ତି। ଆଗରୁ ଏହି ଯୋଜନାଟି ହିତାଧିକାରୀମାନେ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଗ୍ରାମଗୁଡ଼ିକରେ ତଥା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପୋଷ୍ଟ କରାଯାଇଥିବା ANM ଗୁଡ଼ିକ ସୂଚନା ପାଇବା ମାତ୍ରେ ସେମାନେ ସେମାନଙ୍କର ହିତାଧିକାରୀଙ୍କ ଘରେ ପହଞ୍ଚି ସ୍ମାର୍ଟଫୋନ୍ ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ ମହିଳାମାନେ ପାଇପାରିବେ 5000 ଟଙ୍କା। ଏନେଇ ସରକାର ଘୋଷଣା କରିଛନ୍ତି।